ପ୍ରତୀକ୍ଷିତ ବାତ୍ୟା ଦାନା ଭିତରକନିକାକୁ ଅତିକ୍ରମ କରିବ ବୋଲି ଯେଉଁ ପାଣିପାଗ ସୂଚନା ଦେଇଥିଲା, ତାହା ଭୁଲ ପ୍ରମାଣିତ ହେଇଛି। କାହିଁକିନା ପ୍ରକୃତିର ଗନ୍ତାଘର ଭିତରକନିକା ସବୁବେଳେ ସବୁ ମୁହୂର୍ତ୍ତରେ ମଣିଷ ସମାଜ ପାଇଁ ବରଦାନ ହେଇଛନ୍ତି। 1971 ମହାବାତ୍ୟା ଦେଖନ୍ତୁ, 1999 ବାତ୍ୟା ଦେଖନ୍ତୁ, ଫନି ଦେଖନ୍ତୁ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ବାତ୍ୟା ଆସିଛି, ସେ ପ୍ରକୃତି ର ଦୁର୍ବାର ପ୍ରାଚୀର ଭାବରେ ମଣିଷ ସମାଜକୁ ସୁରକ୍ଷା ଦେଇ ଆସିଛି। ଏବଂ ପାଣିପାଗ ଯାହା ସୂଚନା ଦେଇଥିଲା ଯେ ଭିତରକନିକା ଅତିକ୍ରମ କରିବ, ଭିତରକନିକାକୁ ଅତିକ୍ରମ କରିଛି। କାହିଁକିନା ଭିତରକନିକାର ସୀମା ସରହଦର ବା ବଙ୍ଗୋପସାଗର ତଟବର୍ତ୍ତୀ ଯେଉଁ ରହିଛି, ବନ ବିଭାଗର ଯେଉଁଟା ହବାଡ଼ି ଖଟି ଅଛି, ତାର ଗୁରୁତର ଭାବରେ ପ୍ରଭାବିତ ହେଇଛି। କିନ୍ତୁ ଭିତରକନିକାର ଯେଉଁ ଲୁଣା ଜଙ୍ଗଲ, ତାହା ସବୁବେଳେ ମାନବ ସମାଜ ପାଇଁ ବରଦାନ ହେଇଛି। ତେଣୁ ଭିତରକନିକା ଲୁଣା ଜଙ୍ଗଲର ସୁରକ୍ଷା ପାଇଁ ସବୁବେଳେ ସବୁ ମୁହୂର୍ତ୍ତରେ ଆମ ସମସ୍ତଙ୍କର ଯେଉଁ ମାନବିକ ମୂଲ୍ୟବୋଧ ବା ଯେଉଁ କର୍ତ୍ତବ୍ୟ ରହିଛି, ଆସନ୍ତୁ ଆମେ ସମସ୍ତେ ପ୍ରକୃତିର ସେଇ ସବୁଜ ହସ୍ତାକ୍ଷରକୁ ସୁରକ୍ଷା ଦେବା ଏବଂ ପରବର୍ତ୍ତୀ ସମୟରେ ଆମର ସମାଜ ପାଇଁ ଏବଂ ମଣିଷ ସମାଜ ପାଇଁ ସେ ପୁଣି ପ୍ରକୃତି ତାର ସେ ବରଦାନକୁ ପୁଣି ସଜେଇବା। କାହିଁକିନା ଯାହା କ୍ଷତି ହେଇଛି ଫନିରେ ବା ଯାହା କ୍ଷତି ହେଇଛି ଦାନାରେ, ତାର କିଛି ପରିମାଣରେ ଯାହା ଯାହା କ୍ଷତି ହେଇଛି ତାକୁ ବନ ବିଭାଗ ଦେଖୁ। ଏବଂ ଭିତରକନିକା ପ୍ରକୃତିର ବରଦାନ, ସେଇ ପ୍ରକୃତିର ପ୍ରାଚୀରକୁ ଆମେ ସୁରକ୍ଷା ଦେବା ପାଇଁ ଆସନ୍ତୁ ଆମେ ସମସ୍ତେ ଗୋଟେ ସବୁଜ ସଂକଳ୍ପ ନେବା।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।